ନମସ୍କାର, ପରିବାର ଓଡ଼ିଆ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏବେ ମନ୍ଦିର ଯାଉଛୁ, କାହିଁକିନା ଏବେ ଆଜି ରାମନବମୀ ଅଛି। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆମେ ଟିକେ କିଣାକିଣି ପାଇଁ ମାର୍କେଟ ଯିବୁ। ଝିଅର କିଛି ଖାଇବା ଜିନିଷ ଆଣିବାର ଅଛି। ତ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। କେତେ ସୁନ୍ଦର କି ସଜା ହେଇଛି ମନ୍ଦିର। ତ ରାସ୍ତା ଏପଟରେ ଆମେ ଗାଡ଼ି ରଖି ଆରପଟକୁ ପାର ହେଇକି ଯିବୁ ମନ୍ଦିରକୁ ଦର୍ଶନ ପାଇଁ। ଗୁପଚୁପ୍ ଠେଲା ବି ଲାଗିଛି। ତ ଏ ଫୋନ୍ରେ କେଉଁଠି କଥା ହେଉଛନ୍ତି। କଥା ହେଇସାରିଲା ପରେ ଆମେ ଆରପଟକୁ ଯିବୁ, ମନ୍ଦିରକୁ ଯିବୁ। ମନ୍ଦିର ଦର୍ଶନ ସାରିକି ଆମେ ବାହାରିବୁ ମାର୍କେଟକୁ। ଏବେ ସେ କଥା ହେଇସାରିଲେଣି, ଚାଲନ୍ତୁ ଯିବା ମନ୍ଦିରକୁ। ଠାକୁରଙ୍କ ଦର୍ଶନ ପାଇଁ ବାପ ଝିଅ ଭିତରକୁ ଯିବେ। ମୁଁ ଯିବିନି ଭିତରକୁ, କାହିଁକିନା ମୋତେ ବହୁତ ଥଣ୍ଡା ଧରିଛି ବହୁତ ଜୋରରେ। ମୁଁ ଗହଳି ଭିତରକୁ ଯିବିନି, ଗୋଟେ ଜାଗାରେ ଠିଆ ହେଇକି ରହିଛି। ମାନେ ଯାଉଛନ୍ତି ମନ୍ଦିର ଭିତରକୁ। ଏ କେବେ ମନ୍ଦିର ଗହଳି ଜାଗାକୁ ଯାଆନ୍ତି ନାହିଁ, ସବୁବେଳେ ଗହଳି କେବେ ପସନ୍ଦ କରନ୍ତିନି। ଝିଅକୁ ଦର୍ଶନ କରିବା ପାଇଁ ଯେତେ ଝିଅ କଥା, ଝିଅ ଆଜି ପଡ଼ିଯାଇଥିଲା, ସେଥିପାଇଁ ତାକୁ ଟିକେ ଠାକୁର ଦର୍ଶନ କରାଇବୁ ବୋଲି ଭାବିଲୁ। ତ ଝିଅକୁ ନେଇକି ସେଥିପାଇଁ ସେମାନେ ଯାଉଛନ୍ତି, ବାପ ଝିଅ ଦୁଇ ଜଣ ମନ୍ଦିର ଯାଉଛନ୍ତି। ଏବେ ଆସିଗଲେଣି ମନ୍ଦିରରୁ, ଚାଲନ୍ତୁ ବାହାରିକି ଯିବା ମନ୍ଦିରରୁ। ବାପା ଝିଅ ମୋତେ ସାଙ୍ଗରେ ନେଉନାହାନ୍ତି, କାହିଁକିନା ମୁଁ ସେମାନଙ୍କର କ୍ୟାମେରାମ୍ୟାନ୍ ଅଛି ଏବେ। ତ ମୁଁ ଟିକେ ଭିଡ଼ ପାଇଁ ବାହାରେ ପଛରେ ଟିକେ ରହିଯାଇଛି, ସେଥିପାଇଁ ଦେଖନ୍ତୁ ଖୋଜୁଛନ୍ତି ଦୁଇ ଜଣ ବାପା ଝିଅ। ଗହଳି ପାଇଁ ମୁଁ ଟିକେ ଦୂରେଇ ଦୂରେଇ ରହୁଥିଲି। ତ ଏବେ ମୁଁ ଆସି ପହଞ୍ଚିଗଲିଣି, ଚାଲନ୍ତୁ ଯିବା। ସେ ରାସ୍ତା ଆରପଟରେ ଗାଡ଼ି ରହିଛି, ଗାଡ଼ି ପଳେଇବା ମାର୍କେଟ। ହଉ, ଆରପଟକୁ ଚାଲ। ମାମା ଆସ, ପଳେଇ ଆସ, ପାପା ଗାଡ଼ି ଖୋଲନ୍ତୁ, ଯିବା ଆମେ ମାର୍କେଟ ଏବେ। ପୁରା ରାତି ହେଲାନି ନା, କୁସୁମା ଆଉ ଯାଇ ହେବ ନା, ବାହାରୁ ଟିକେ ବୁଲିକି ପଳେଇ ଆସିବା ଆଉ ତାପରେ ହାଇପର ମାର୍କେଟରୁ ଝିଅ ପାଇଁ କିଛି କିଣାକିଣି କରିକି ପଳେଇ ଆସିବା। ହଁ, ଯିବା, ଚାଲ ଚାଲ ମାମା, ବସି ପଡ଼, ଚାଲ ଯିବା ଏବେ ମାର୍କେଟ ଆମେ। ରାତିରେ ବୁଲିବାର ମଜା ଟିକେ ଅଲଗା। ଦିନରେ ଆପଣ ଯେତେ ବୁଲନ୍ତୁ, ରାତିରେ ଯଦି ବାହାରେ ବୁଲିକି ଆସିବେ ତ ସେଇଟା କାହିଁକି ଏମିତି ଅଲଗା ଲାଗେ ଜଣା ନାହିଁ। ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଆପଣମାନେ ଜଣାନ୍ତୁ ନା କମେଣ୍ଟରେ, ଆପଣଙ୍କୁ ରାତିରେ ବୁଲିବାକୁ ଭଲ ଲାଗେ କି ଭଲ ଲାଗେ ନା? ତ ଆମକୁ ତ ବହୁତ ଭଲ ଲାଗେ। ଏବେ ତ ଆମେ କୁସୁମା ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା। ବାପ ଝିଅ ବାହାରୁ ଥାଇକି ଦେଖୁଛନ୍ତି। ଝିଅ ଫାଷ୍ଟ ଟାଇମ୍ ଏଠି କୁସୁମା ରୋଡ଼ରେ ଆସିଲା ଫାଷ୍ଟ। ଆଜି ତ କିଛି ବନ୍ଦ ବୋଧେ ଅଛି କି ବହୁତ ରାତି ହେଇଗଲାଣି, ମୁଁ ଜାଣି ବି ପାରୁନି। ତ ଆମେ ଆଉ କେବେ ଆସିବୁ, କୁସୁମା ଭିତରକୁ ଯିବୁ। ଆପଣମାନଙ୍କୁ କୁସୁମା ଭିତରେ କେତେ ସୁନ୍ଦର ହେଇଛି ଆପଣଙ୍କୁ ଦେଖେଇବୁ। ଝିଅ ବି କେବେ ଯାଇନାହିଁ, ଫାଷ୍ଟ ଟାଇମ୍ ଯିବ ବି କୁସୁମା ଭିତରକୁ। ଦେଖନ୍ତୁ, ଖାଲି ଦୂରରୁ ଟିକେ ଦେଖିଦିଅନ୍ତୁ। ଚାଲ ଏବେ ପଳେଇବା, ଆଉ କେବେ ଆସିବା। ଏବେ ଆମେ ହାଇପର ମାର୍କେଟ ଯାଉଛୁ, ସେଇଠୁ କିଣିକି ପଳେଇବୁ, କାହିଁକିନା ରାତି ହେଲାଣି, ଝିଅ ବି ଶୋଇପଡ଼ିବ, ଖାଇନାହିଁ। ମାର୍କେଟ ଟିକେ ଗହଳି ଅଛି, ଚାଲନ୍ତୁ ଭିତରକୁ ଯିବା।
ମୁଁ ଏଇଠି ରହିବି, ତମେ ଭିତରକୁ ଯିବ? ଯିବି? ହଁ। ଚୁଡ଼ା ଅଛି ନା ସରିଯାଇଛି? ଅଛି। ଓହୋ। ଚୁଡ଼ା ତଳେ ସରିଯାଇଛି, ତାଙ୍କର ଉପରେ ଷ୍ଟକ୍ରେ ଅଛି। ତାଙ୍କ ପିଲା ଯାଉଛି ଉପରକୁ ଧରିକି ଆସିବେ ଚୁଡ଼ା। ଘର ପାଇଁ ଆଉ କିଛି ଜିନିଷ ବାପା ଯଦି କ'ଣ କିଣୁଛନ୍ତି। ତ ଆପଣ ଯେବେ ଆସୁଛନ୍ତି, ଯାଜପୁର ଟାଉନ୍ ଆସୁଛନ୍ତି, ତ ହାଇପର ମାର୍କେଟରୁ କିଣନ୍ତୁ କିଛି ଜିନିଷ। ଏଇଠି ସବୁ ଜିନିଷ ଆଭେଲେବଲ୍ ଅଛି। ଆମର ତ କିଣାକିଣି ସରିଗଲା, ଏବେ ବାହାରୁଛୁ ଆମେ। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ